ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ନାଗାବଳୀ ନଦୀ ଗତ କିଛି ବର୍ଷ ଧରି କୂଳ ଖାଇବାରୁ ବହୁ ଧନଜୀବନ ନଷ୍ଟ ହେଉଛି। ବର୍ଷାଦିନ ଆସିଲେ ରାୟଗଡ଼ା ସହର ସମେତ ନଦୀ କୂଳରେ ଥିବା ସାତ ଖଣ୍ଡ ଗାଁ ଲୋକେ ଆତଙ୍କିତ ହୋଇଯାଉଛନ୍ତି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଖବାଇ ଗାଁ ନିକଟରୁ ନାଗାବଳୀ ନଦୀର ଉତ୍ପତ୍ତି ହୋଇଛି। 256 କିଲୋମିଟର ଅତିକ୍ରମ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟରେ ବଙ୍ଗୋପସାଗରରେ ମିଶିଛି ନାଗାବଳୀ ନଦୀ। ଏହି ନଦୀ ଦିନକୁ ଦିନ କୂଳ ଖାଇବାରୁ ଜନବସତି ପ୍ରତି ବିପଦ ଦେଖାଦେଇଛି। ଗତ କିଛି ବର୍ଷ ଧରି ନଦୀ କୂଳରେ ଥିବା ଜଗନ୍ନାଥପୁର, ଗୋସେଇଁକଣ୍ଟୁଆ, ବ୍ରାହ୍ମଣ ହାଲୁଆ, ଖିଲିମିଶିଗୁଡ଼ା, ଉମରବାଲି, ହାଟଶେଷଖାଲ ଓ ବେଡିଲି ଗାଁ ଇତ୍ୟାଦି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଁ ହେଉଛି ଜଗନ୍ନାଥପୁର। ଆଉ ଆମେ ତ ମାନେ ସରକାରଙ୍କର ବାରମ୍ବାର ଦ୍ୱାରସ୍ଥ ହେଉଛୁ। ଏ ବର୍ଷା ଦିନେ ନାଗାବଳୀ ନଦୀର ଗତି ପରିବର୍ତ୍ତନ ହେଉଛି, ଆଉ ଆମର ଯେଉଁ ସେଥିରେ ଆମର ବିଶେଷ କ୍ଷତି ହେଉଛି, ଜମିବାଡ଼ି ବି ବେଶୀ ବି କ୍ଷତି ହେଉଛି, ଆଉ ଗାଈ ଗୋରୁ ଯେଉଁ ଭାସି ଯାଉଛନ୍ତି, ରାତିରେ ଶୋଇବା ପାଇଁ ଡର ଲାଗୁଛି, ଏସବୁ ଅସୁବିଧା ହେଉଛି। ଆଉ
ବଡ଼ଗଡ଼ ଜିପି ଅଣକା ମୋର ଗାଁ। ବେହେରାଗୁଡ଼ାଠୁ ଧରିକରି ଜଗନ୍ନାଥପୁର, ଗୋସାଇଁକଣ୍ଟ, ଅମରବାଲି ବହୁତ କ୍ଷତି ହେଉଛି ସାର୍। ଚାଷବାସ ପୁରା ନଷ୍ଟ ହେଇଯାଉଛି, ଲୋକ ବି ଡରୁଛନ୍ତି, ଶୋଇବା ପାଇଁ ଡରୁଛନ୍ତି। ଗାଁରେ ଗାଁ ମଧ୍ୟରେ ଭିତରେ ପଶିଯାଉଛି ପାଣି, ଆଉ ଗାଈ ଗୋରୁ, ଛେଳି, ମେଣ୍ଢା ସବୁ କ୍ଷତି ହେଇଯାଉଛି, ଫସଲ ନଷ୍ଟ ହେଇଯାଉଛି। ସେଥିପାଇଁ ବୋଲିକରି ନାଗାବଳୀ ନଦୀ ପ୍ରୋଟେକ୍ସନ୍ ୱାଲ୍ଟା ପୁରା ଦେଲେ ଲୋକ ଉପକୃତ ହେବେ ସାର୍।
ନାଗାବଳୀ ନଦୀର ଗତି ପରିବର୍ତ୍ତନ ହେଇଥିଲା ବନ୍ୟା ଜଳରେ, ଯାହାଫଳରେ କି 20 ଖଣ୍ଡ ଗାଁର ଲୋକ ଏଫେକ୍ଟେଡ଼ ହେଇଥିଲେ, ପ୍ରଭାବିତ ହେଇଥିଲେ। ବେହେରାଗୁଡ଼ା, ଗୁରୁରାଜଗୁଡ଼ା, ଆହୁରି ବେଡଲି, ଜଗନ୍ନାଥପୁର, ହଁ, ଆଉ ଏତିକି ଗାଁକୁ ବହୁତ ଏଫେକ୍ଟ ହେଇଥିଲା। ଯେହେତୁ ଶେଷକାଳରେ ତାଙ୍କର ନଦୀ ବନ୍ଧ ଆଗରୁ ବାନ୍ଧିଛି ଆଡ଼ିବନ୍ଧଟା, ତାଙ୍କ ପାଇଁ ସେତେ ଏଫେକ୍ଟେଡ଼ ହେଇନି। କିନ୍ତୁ ଏ ଯେଉଁ ଗୁରୁରାଜଗୁଡ଼ା, ଗୋସାଇଁକଣ୍ଠୁଆ, ଜଗନ୍ନାଥପୁର ଏମାନଙ୍କର ଜମିକୁ ଜଳ ମାଡ଼ି ଯାଇଥିଲା। ଅନେକ ଜମି ଯେଉଁ ଭୂ ସମ୍ପତ୍ତିଟା ନଷ୍ଟ ହେଇଥିଲା, ଲୋକମାନଙ୍କର ନଦୀରେ ଲୀନ ହେଇଥିଲା। ଆଜି ପର୍ଯ୍ୟନ୍ତ ସେମାନେ କ୍ଷତିପୂରଣ ପାଇନାହାନ୍ତି। ତେଣୁ ତୁରନ୍ତ।
ରାୟଗଡ଼ା ସହରର 11 ନମ୍ବର ୱାର୍ଡ ଅଣ୍ଟାରିଗୁଡ଼ା ଓ ଚେକାଗୁଡ଼ାଠାରୁ ମାତ୍ର 100 ମିଟର ଦୂରରେ ପ୍ରବାହିତ ହେଉଛି ନାଗାବଳୀ ନଦୀ। ବର୍ଷା ଋତୁ ଆସିଲେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ହୋଇଯାଉଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗାଁ ଲୋକେ। ତେବେ ଅଧିକାରୀ ଜଣକ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ପ୍ରକାଶ କରିଛନ୍ତି।
ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ଯେଉଁଠି ହିଡ଼ ଖାଇଯାଉଛି, ମାନେ କୂଳ ଖାଇଯାଉଛି, ତାର ପ୍ରତିକାର ପାଇଁ, ତାର ସୁରକ୍ଷା ପାଇଁ ଆମେ ସବୁ ଏମ୍ବାଙ୍କମେଣ୍ଟ ସବୁ ଷ୍ଟାର୍ଟ କରିଛୁ ରାୟଗଡ଼ାର ତିନିଟା ଜାଗାରେ। ଗୋଟେ ହେଉଛି ଆପଣଙ୍କ ଜେକେ ପାଖରେ, ଗୋଟେ ହେଉଛି ବେହେରାଗୁଡ଼ା ପାଖରେ ରାୟଗଡ଼ାର ତଳକୁ, ଆଉ କିଲିମିଶଗୁଡ଼ା ହାଟସେସ୍କାଲ ପାଖରେ ଏମ୍ବାଙ୍କମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଛି। ତା ସହିତ ଯେହେତୁ ନଦୀର ଯେଉଁ ଜଳସ୍ତର ତଳକୁ ଟିକେ ଖସି ଯାଇଛି, ତା ପାଇଁ କିଛି ଆଡ଼ିବନ୍ଧର ବ୍ୟବସ୍ଥା ପାଇଁ ଆମେ ମାସେ ପୂର୍ବରୁ ଯେଉଁ ମିଟିଂ ହେଇଥିଲା ପୂର୍ତ୍ତ ବିଭାଗ ତରଫରୁ, ସେ ବିଭାଗରେ ଆମେ ସମସ୍ତଙ୍କୁ ଡିପାର୍ଟମେଣ୍ଟକୁ ଅବଗତ କରିଛୁ, ସରକାରଙ୍କୁ କହିଛୁ ନିଶ୍ଚିନ୍ତ ଭାବରେ ଯେଉଁଠି ଆବଶ୍ୟକ ଅଛି ତାକୁ ସର୍ଭେ ହେବ। ସର୍ଭେ ଅନୁସାରେ ଯେଉଁଠି ଇମିଡ଼ିଏଟଲି ଦରକାର ପଡ଼ିବ, ସେଇ ଜାଗାରେ ଆମେ ଏଇ ଏମ୍ବାଙ୍କମେଣ୍ଟ କି ଆଡ଼ିବନ୍ଧର ବ୍ୟବସ୍ଥା ଅଛି, ତାହା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।